ଘରୋଇ ମେଡିକାଲକୁ ଟିକା କୋଟା କମ୍ କରିବାକୁ ରାଜ୍ୟର ଦାବି। ଟିକା ଆବଣ୍ଟନ ନେଇ କେନ୍ଦ୍ରର ଗାଇଡଲାଇନକୁ ପରିବର୍ତ୍ତନ କରିବାକୁ ଚିଠି। ଆବଣ୍ଟନ ଅନୁପାତ 75-25 ବଦଳରେ 95-5 କରିବାକୁ କେନ୍ଦ୍ରକୁ ପ୍ରସ୍ତାବ। ଟିକାକରଣରେ ଘରୋଇ ମେଡିକାଲ ପଛୁଆ, ବ୍ୟବହାର ହୋଇପାରୁନି ଆବଣ୍ଟିତ ଟିକା। କୋଭିଡ ଉଜାଡ଼ିଲା, ନବୀନ ସଜାଡ଼ିବେ। ଅନାଥଙ୍କ ସ୍ୱପ୍ନରେ ଲାଗିବ ଡେଣା। ଆଉ ଦୁଇ ନୁହେଁ ଡାକ୍ତର, ଆଉ ଦୂର ନୁହେଁ ଡାକ୍ତର ଇଞ୍ଜିନିୟର ପଢ଼ା। ଗ୍ରୀନ୍ ପ୍ୟାସେଜ ଯୋଜନାରେ ସାମିଲ କରି ବୈଷୟିକ ଶିକ୍ଷାର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଘରୋଇ ଶିକ୍ଷାନୁଷ୍ଠାନରେ ପଢୁଥିଲେ ବି ଦିଆଯିବ ଖର୍ଚ୍ଚ। ଷ୍ଟାଇପେଣ୍ଡ ପାଇଁ ଯୋଜନା। ଘରକୁ ଯାଇ ଅଗ୍ରିମ ମଧୁବାବୁ ପେନ୍ସନ ଦେବ ପ୍ରଶାସନ। ନକଲି ଔଷଧ କାରବାର ରୋକିବାକୁ ଆକ୍ସନ ମୋଡରେ ରାଜ୍ୟ ସରକାର। ଫାବିପିରାଭିର ଓ ଅନ୍ୟ ନକଲି ଔଷଧ ରାକେଟର ଚେର ଖୋଜିବ କ୍ରାଇମବ୍ରାଞ୍ଚ। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସୂଚନା, ଦରକାର ପଡ଼ିଲେ ରାଜ୍ୟ ବାହାରକୁ ତଦନ୍ତ ପାଇଁ ଯିବ ଟିମ୍। ଆଉ ଚଳିବନି 60-40, 90-10 ଢାଞ୍ଚାରେ ଅନୁଦାନ ଦାବି। ଆକାଂକ୍ଷୀ ଜିଲ୍ଲାର ବିକାଶ ପାଇଁ ଦରକାର ଅଧିକ ଅର୍ଥ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ବିଜେଡି ସାଂସଦଙ୍କ ଚିଠି। ସେପଟେ ଘର ବଣ୍ଟାକୁ ନେଇ ପୁଣି ଘମାଘୋଟ। ବାତ୍ୟା ବିପନ୍ନଙ୍କୁ ପିଏମ୍ ଆବାସ ଦେବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଆପତ୍ତି ଜଣାଇଲେ ବିଜେପି ଓ କଂଗ୍ରେସ। ବିଜେଡିର କଡ଼ା ଜବାବ। ସରିନି ସଂକ୍ରମଣ ସଙ୍କଟ, ବିପଦ ଆହୁରି ବାକି। ଡେଲ୍ଟା ପରେ ଡରାଇଲାଣି ଡେଲ୍ଟା ପ୍ଲସ୍। ଅଧିକ ସଂକ୍ରାମକ କରୋନାର ନୂଆ ଭ୍ୟାରିଏଣ୍ଟ। ୟୁରୋପ, ଏସିଆ, ୟୁକେରେ ସଂକ୍ରମଣ ପରେ ଭାରତରେ ଚିନ୍ତା। ଦେଶରେ ଚିହ୍ନଟ ହେଲେ 6 ରୋଗୀ। ଚିକିତ୍ସାରେ କାମ କରୁନି କକଟେଲ ଆଣ୍ଟିବଡି। ଆଗୁଆ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ରାଜଧାନୀରୁ ମିଳିଲା ଗୋଧି, ବିକ୍ରି ପାଇଁ ହେଉଥିଲା କି ଯୋଜନା? ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ 10 ଗୋଧି ଉଦ୍ଧାର। ସୂଚନା ପାଇ ଚଢ଼ାଉ କରିଥିଲା ବନ ବିଭାଗ ଓ ପୋଲିସର ମିଳିତ ଟିମ୍। ଧରାପଡ଼ିବା ପରେ ବ୍ୟକ୍ତିଙ୍କ ଅବାନ୍ତର ଉତ୍ତର, କହିଲା ଦୀର୍ଘ 20 ବର୍ଷ ହେଲା ଘରେ ରଖିଥିଲି। ରାକେଟରେ ଆଉ କିଏ ସାମିଲ, ଚାଲିଛି ତନାଘନା। ଅନ୍ଧାରରେ ଏଲଜେପିର ଚିରାଗ। ବିହାର ରାଜନୀତିରେ high voltage family drama. Junior ପାଶୱାନଙ୍କ ବିରୋଧରେ ଦାଦା ପଶୁପତିଙ୍କ ବିଦ୍ରୋହ। 5 ସାଂସଦଙ୍କୁ ନେଇ ସ୍ୱତନ୍ତ୍ର ଦଳ ମାନ୍ୟତା ଦାବି। ଏନଡିଏରୁ ଅଲଗା ହେବା ପଡ଼ିଲା କି ମହଙ୍ଗା? ପରଦା ପଛରେ କିଏ? ସେପଟେ ରାଜସ୍ଥାନ ରାଜନୀତିକୁ ନେଇ ଦିଲ୍ଲୀରେ ହଲଚଲ। ସଚିନ ସସ୍ପେନ୍ସ ଜାରି।